ନମସ୍କାର, ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଫୋକସ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ତାପସୀ। ପ୍ରଥମେ ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ପର୍ଯ୍ୟଟନ ବିକାଶକୁ ନେଇ ବର୍ଷିଲେ ପ୍ରଭାତୀ ପରିଡ଼ା। ପାଣ୍ଡିଆନଙ୍କ ନାଁ ନ ନେଇ କଟାକ୍ଷ କଲେ ପ୍ରଭାତୀ। ରାଜନୈତିକ ଅଭିସନ୍ଧି ରଖି ବୟାନବାଜି କରୁଛନ୍ତି ବୋଲି ବିଜେଡି ବିଧାୟକ କହିଛନ୍ତି। ସହଦେବ ନାୟକ ହତ୍ୟା ମାମଲାରେ ନୂଆ ଟୁଇଷ୍ଟ। ଅନ୍ୟ ଜଣେ ଅଭିଯୁକ୍ତ ସୁଶାନ୍ତ ନାୟକ ଗିରଫ। କଟକ ଜିଲ୍ଲା କାନପୁର ଥାନା ଅଞ୍ଚଳରୁ ସୁଶାନ୍ତଙ୍କୁ ଗିରଫ କଲା ମଞ୍ଚେଶ୍ୱର ଥାନା ପୋଲିସ। କମାଲ କରିବ ତମାଲ, ଗଭୀର ସମୁଦ୍ରରୁ ଛାଡ଼ିବ ବ୍ରହ୍ମୋସ। ନୌସେନାରେ ଶକ୍ତି ବଢ଼ାଇବ ଏହି ଯୁଦ୍ଧପୋତ। 2025 ଶେଷ ସୁଦ୍ଧା ଚାରୋଟି ଯୁଦ୍ଧପୋତ ଭାରତୀୟ ନୌସେନାରେ ସାମିଲ ହେବାର ଯୋଜନା ରହିଛି। ମ୍ୟାଟ୍ରିକ୍ ବିଜ୍ଞାନ ପରୀକ୍ଷା ପ୍ରଶ୍ନପତ୍ରରେ ବଡ଼ ତ୍ରୁଟି। 50 ମାର୍କ ବଦଳରେ 46 ମାର୍କର ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ସି ସେଟ୍ ପ୍ରଶ୍ନପତ୍ରରେ 4 ମାର୍କ ମିସିଂ ରହିଛି। ଏନେଇ ଛାତ୍ରଛାତ୍ରୀ ଓ ଅଭିଭାବକ ମହଲରେ ଅସନ୍ତୋଷ ଦେଖିବାକୁ ମିଳିଛି। ନବଦାସ ହତ୍ୟା ମାମଲାରେ ପୁଣି ତନାଘନା କରିବ କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚରେ ହାଜର ହେବାକୁ ଦୀପାଳି ଓ ବିଶାଲକୁ ନୋଟିସ୍। ଘଟଣା ପରେ ବିଭିନ୍ନ ଆଡୁ ରାଜନୈତିକ ପ୍ରତିକ୍ରିୟା ପ୍ରକାଶ ପାଇଛି। ଆସିବା ପୁରା ବୁଲେଟିନକୁ। ପର୍ଯ୍ୟଟନ ବିକାଶକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ। ନାଁ ନ ନେଇ ପାଣ୍ଡିଆନଙ୍କ ଉପରେ ବର୍ଷିଲେ ପ୍ରଭାତୀ ପରିଡ଼ା। କହିଲେ, ବ୍ୟକ୍ତି କୈନ୍ଦ୍ରିକ ଭାବରେ ଖର୍ଚ୍ଚ ହେଉଥିଲା ପର୍ଯ୍ୟଟନ ଟଙ୍କା। ଜଣେ ବ୍ୟକ୍ତିର ପ୍ରଚାର ପ୍ରସାର ପାଇଁ ଟଙ୍କା ଖର୍ଚ୍ଚ ହେଉଥିଲା ବୋଲି କହିଛନ୍ତି ପ୍ରଭାତୀ। ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ବଢ଼ାଇବା ପାଇଁ ପର୍ଯ୍ୟଟନର ସମସ୍ତ ପଇସା ବଣ୍ଟା ଯାଉଥିଲା, କିନ୍ତୁ ଆମ ସରକାର ନିର୍ଦ୍ଦିଷ୍ଟ ବ୍ୟକ୍ତିର ପ୍ରଚାର ପ୍ରସାର ହେବାର ନାହିଁ କି ଆମେ ମଧ୍ୟ କରିବୁ ନାହିଁ। ପୂର୍ବ ସରକାର ଶାଗ ମାଛ ଦରେ ପର୍ଯ୍ୟଟନର ବହୁ ସ୍ଥାନକୁ ଦଳୀୟ କର୍ମୀଙ୍କୁ ଦେଇଦେଇଛନ୍ତି। କାହାକୁ 40 ବର୍ଷ, କାହାକୁ 80 ବର୍ଷ ଦିଆଯାଇଛି। ତେବେ ଲିଗାଲ ଅସୁବିଧା ଆସିକି ପହଞ୍ଚିଛି, କିନ୍ତୁ ତଥାପି ଏବେ ବି ପ୍ରାଇମ୍ ଲୋକେସନରେ ଥିବା ସାଇଟ୍କୁ ଆହୁରି ନିବେଶକମାନଙ୍କୁ ଦିଆଯିବ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ କାଉଣ୍ଟର ଜବାବ ରଖିଛନ୍ତି ବିଜେଡି ବିଧାୟକ ଶାରଦା ଜେନା। ପର୍ଯ୍ୟଟନ କ୍ଷେତ୍ରରେ ଯାହା ବିକାଶ ହୋଇଛି, ବିଜେଡି ସରକାର ସମୟରେ ସେୟା ହୋଇଛି। ବର୍ତ୍ତମାନ ସରକାର ବଦଳିବା ପରେ ଯେଉଁ କାର୍ଯ୍ୟ କରିପାରୁନାହାନ୍ତି, ପୂର୍ବ ସରକାରକୁ ଦୋଷ ଦେଉଛନ୍ତି। ଏବେ ସରକାର ତାଙ୍କର, ବ୍ୟବସ୍ଥା ତାଙ୍କର, କିନ୍ତୁ ଏ ସରକାର ଯେଉଁଠି ଯାହା କରିପାରୁନାହାନ୍ତି, ରାଜନୈତିକ ଅଭିସନ୍ଧି ରଖି ବୟାନବାଜି କରୁଛନ୍ତି ବୋଲି ବିଜେଡି ବିଧାୟକ କହିଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ସହଦେବ ନାୟକ ହତ୍ୟାକାଣ୍ଡ ମାମଲା ଅନ୍ୟତମ ଅଭିଯୁକ୍ତ ସୁସେଇ ନାୟକ ଓରଫ ସୁଶାନ୍ତ ଗିରଫ। କଟକ ଜିଲ୍ଲା କାନପୁର ଥାନା ଅଞ୍ଚଳରୁ ସୁଶାନ୍ତଙ୍କୁ ଗିରଫ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ସୁସେଇ ହତ୍ୟାକାଣ୍ଡ କରିବା ପରେ ନିଜ ପଲସର ଗାଡ଼ିକୁ ଛାଡ଼ି ଫେରାର ହୋଇଯାଇଥିଲା। ଜାନୁଆରୀ 8 ତାରିଖ ସକାଳେ ସଫେଇ କର୍ମଚାରୀ ସଭାପତି ସହଦେବ ନାୟକଙ୍କୁ ଅତି ବିଭତ୍ସ ଭାବରେ ହତ୍ୟା କରାଯାଇଥିଲା। ତେବେ ମାମଲାରେ ପୂର୍ବରୁ 7 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆଜି ଆଉ ଜଣଙ୍କୁ ଗିରଫ କରାଯାଇଛି। ତେବେ ଜାନୁଆରୀ 8 ତାରିଖ ଦିନ ସକାଳ ସମୟରେ ଭୁବନେଶ୍ୱର ରସୁଲଗଡ଼ ଓଭରବ୍ରିଜ୍ ନିକଟରେ ସହଦେବ ନାୟକଙ୍କୁ ବାଇକ୍ରେ ଆସି ହତ୍ୟା କରାଯାଇଥିଲା। ତେବେ ମୃତକ ସହଦେବ ନାୟକ ସଫେଇ କର୍ମଚାରୀ ସଂଘର ସଭାପତି ଥିଲେ। ଝିଅକୁ ସ୍କୁଲରେ ଛାଡ଼ି ସ୍କୁଟିରେ ଯାଉଥିବା ବେଳେ ତାଙ୍କୁ ଦୁର୍ବୃତ୍ତମାନେ ଖଣ୍ଡାରେ ହାଣି ବିଭତ୍ସ ଭାବରେ ହତ୍ୟା କରିଥିଲେ। ସହଦେବ ପୁଲିସ ମିତ୍ର ଭାବରେ ମଧ୍ୟ କାମ କରୁଥିଲେ। ବ୍ରାଉନସୁଗାର କାରବାରକୁ ବିରୋଧ କରୁଥିବାରୁ ସ୍ୱାମୀଙ୍କ ମୁଣ୍ଡ କାଟି ହତ୍ୟା କରାଯାଇଥିବା ନେଇ ସହଦେବଙ୍କ ପତ୍ନୀ ଥାନାରେ ଅଭିଯୋଗ କରିଥିଲେ। ହତ୍ୟା ପରେ ଅଭିଯୁକ୍ତମାନେ ଦୟା ନଦୀରେ ହତ୍ୟାରେ ବ୍ୟବହୃତ ଅସ୍ତ୍ର ଫିଙ୍ଗି ଦେଇଥିବା ସୂଚନା ରହିଛି। ଆସିବା ପରବର୍ତ୍ତୀ ଖବରକୁ। ସ୍ଥଳସେନା, ବାୟୁସେନା ପରେ ଏବେ ଶକ୍ତି ବଢ଼ାଉଛି ନୌସେନା। ଭାରତ ପ୍ରତିବର୍ଷ ତାର ପ୍ରତିରକ୍ଷା କ୍ଷମତାକୁ ବଢ଼ାଇ ଚାଲିଛି। ନୌସେନାରେ ସାମିଲ ହେବାକୁ ଯାଉଛି ଅତ୍ୟାଧୁନିକ ଶକ୍ତିଶାଳୀ ଯୁଦ୍ଧପୋତ ତମାଲ। ତେବେ ଭାରତ ଖୁବ୍ ଶୀଘ୍ର ବିଶ୍ୱର ସବୁଠୁ ଉନ୍ନତ multi role stealth guided missile frigate ତମାଲକୁ ନୌସେନାରେ ସାମିଲ କରିବାକୁ ଯାଉଛି। ରୁଷ ନିର୍ମିତ ଏହି ଯୁଦ୍ଧପୋତ ଶତ୍ରୁ ପାଇଁ କାଳ ସାଜିବ। ତେବେ ଘାତକ ବ୍ରହ୍ମୋସ ଆଣ୍ଟି ସିପ୍ ମିସାଇଲ୍ ଲଞ୍ଚ କରିବାର କ୍ଷମତା ଏହି ଯୁଦ୍ଧପୋତ ପାଖରେ ରହିଛି। ତେବେ 2025 ଶେଷ ସୁଦ୍ଧା ଚାରୋଟି ଯୁଦ୍ଧପୋତ ଭାରତୀୟ ନୌସେନାରେ ସାମିଲ ହେବାର ଯୋଜନା ରହିଛି। ଚୁକ୍ତି ଅନୁସାରେ ଦୁଇଟି ଯୁଦ୍ଧପୋତ ରୁଷରେ ତିଆରି ହେବାକୁ ଥିବାବେଳେ ଆଉ ଦୁଇଟି ଯୁଦ୍ଧପୋତ ଭାରତରେ ତିଆରି ହେବ। ଆଜି ବିଜ୍ଞାନ ପରୀକ୍ଷା ଦେଇଛନ୍ତି ଦଶମ ଛାତ୍ରଛାତ୍ରୀ। 21 ତାରିଖଠୁ ଆରମ୍ଭ ହୋଇଥିବା ମ୍ୟାଟ୍ରିକ୍ ପରୀକ୍ଷାରେ ଆଜି ବିଜ୍ଞାନ ବିଷୟ ରହିଥିଲା। କପି ରୋକିବାକୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ବିଜ୍ଞାନ ପରୀକ୍ଷା ପ୍ରଶ୍ନପତ୍ରରେ ଦେଖିବାକୁ ମିଳୁଛି ବଡ଼ ତ୍ରୁଟି। 50 ମାର୍କ ବଦଳରେ 40 ମାର୍କର ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ସି ସେଟ୍ରେ ଦୁଇଟି ବର୍ଣ୍ଣନାତ୍ମକ ପ୍ରଶ୍ନରୁ ଗୋଟିଏ ରହିଛି। ଏହାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମହଲରେ ଅସନ୍ତୋଷ ଦେଖାଦେଇଛି। ତେବେ ପ୍ରଶ୍ନପତ୍ର ତ୍ରୁଟି ଏନେଇ ପ୍ରତିକ୍ରିୟା ରଖିଛନ୍ତି ବୋର୍ଡ ସଭାପତି। ମ୍ୟାଟ୍ରିକ୍ ବିଜ୍ଞାନ ପରୀକ୍ଷାରେ ପ୍ରଶ୍ନପତ୍ର ତ୍ରୁଟି ରହିଥିବା ସ୍ୱୀକାର କରିଛନ୍ତି। ସି ସେଟ୍ ପ୍ରଶ୍ନପତ୍ରରେ 4 ମାର୍କ ମିସିଂ ରହିଛି। ତେବେ ମୂଲ୍ୟାୟନ ବେଳେ ଏହାକୁ ବୋର୍ଡ କମିଟି ନଜର ଦେବ ବୋଲି ବୋର୍ଡ ସଭାପତି କହିଛନ୍ତି। ପିଲାଙ୍କ ମାର୍କିଂ ଉପରେ କୌଣସି ପ୍ରଭାବ ପଡ଼ିବନି ବୋଲି କହିଛନ୍ତି ବୋର୍ଡ ସଭାପତି।
ନବ ଦାସ ହତ୍ୟା ମାମଲାରେ ପୁଣି ତନାଘନା କରିବ କ୍ରାଇମବ୍ରାଞ୍ଚ। ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଳି ଦାସ ଓ ପୁଅ ବିଶାଲ ଦାସଙ୍କୁ ହାଜର ହେବା ପାଇଁ ନୋଟିସ୍ କରିଛି କ୍ରାଇମବ୍ରାଞ୍ଚ। ତେବେ ମାର୍ଚ୍ଚ ପ୍ରଥମ ସପ୍ତାହରେ କୌଣସି ଦିନ ହାଜର ହେବା ପାଇଁ ନୋଟିସ୍ କରାଯାଇଛି। କ୍ରାଇମବ୍ରାଞ୍ଚ ତଦନ୍ତ ନେଇ କୌଣସି ଆପତ୍ତି ଥିଲେ ବା କିଛି କହିବାର ଥିଲେ ସେମାନେ ଜଣାଇପାରିବେ ବୋଲି କୁହାଯାଇଛି। ତେବେ ମାମଲାକୁ ସିବିଆଇ ତଦନ୍ତ କରୁ ବୋଲି ବୟାନବାଜି ଲାଗି ରହିଛି। ଏହାରି ଭିତରେ କ୍ରାଇମବ୍ରାଞ୍ଚ ନୋଟିସ୍ ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି। କ୍ରାଇମବ୍ରାଞ୍ଚର ଏ ନୋଟିସ୍ ପରେ ଏବେ ସବୁ ମହଲରେ ଚର୍ଚ୍ଚା ଯେ କ୍ରାଇମବ୍ରାଞ୍ଚକୁ କ'ଣ କହିବେ ଦୀପାଳି ଓ ବିଶାଲ। ତେବେ ତଦନ୍ତରେ ତ୍ରୁଟି ରହିଛି ବୋଲି ଅଭିଯୋଗ ଆଣିବେ କି? ତଦନ୍ତର କେଉଁ କେଉଁ ଦିଗକୁ ନେଇ ସେମାନେ ଆପତ୍ତି ଉଠାଇବେ? ତେବେ ଏ ଘଟଣା ପରେ ବିଭିନ୍ନ ଆଡ଼ୁ ରାଜନୈତିକ ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ଏ ଘଟଣାରେ ନବ ଦାସଙ୍କ ଝିଅ ଦୀପାଳି ଦାସ ସିବିଆଇ ତଦନ୍ତ ଦାବି କରିଥିଲେ। ସେ କହିଥିଲେ, ମୁଁ ଚାହେଁ ଏ ଘଟଣାର ଉଚିତ ତଦନ୍ତ ହୋଇ ଆମ ପରିବାରକୁ ନ୍ୟାୟ ମିଳୁ। ଏଥିସହିତ ମୁଖ୍ୟମନ୍ତ୍ରୀ ମୋ ପରିବାର ସହିତ ଆଲୋଚନା ମଧ୍ୟ କରନ୍ତୁ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।